ମେଡିକାଲ ବେଡ୍‌ରେ ନବଜାତ ଛୁଆକୁ ଧରି ୧୦ ଦିନ ହୋଇଗଲାଣି ସ୍ୱାମୀର ବାଟକୁ ଅନେଇ ବସିଛି ସ୍ତ୍ରୀ। ଫୋନ୍ କଲାବେଳକୁ ସ୍ୱାମୀ କହୁଛନ୍ତି ମୁଁ ଦ୍ୱିତୀୟ ବିବାହ କରିସାରିଛି। ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ମହିଳା।
ମୋ ସ୍ୱାମୀ ଛାଡ଼ିକି ପଳେଇଛନ୍ତି, ଆଡ଼ମିସନ୍ କରିକି ଛାଡ଼ିକି ପଳେଇଛନ୍ତି। ମରାଧରା କରିକି ମାଉସୀ ଫୋନ୍ କଲେ, କହିଲେ ଆଇ ଭାତ ନେଇ କାମକୁ ଯିବୁ, କାମ ବାହାନା କରି ଯାଇଛନ୍ତି ଛାଡ଼ିକି। ଫୋନ୍ କଲା ବେଳକୁ ଆସୁନାହାନ୍ତି, କହୁଛନ୍ତି ମୁଁ ଆଉ ଗୋଟେ ବାହା ହେଇଗଲାଣି। 8-9 ଦିନର ଛୁଆ ଗଲାଣି, ଆଜି 8-15 ଦିନ ହେଇଗଲା। ଘର ବି ନେଉନାହାନ୍ତି, ଶାଶୁ ଘର ବି ନେଉନାହାନ୍ତି, ନିଜ ସ୍ୱାମୀ ବି ଆସୁନାହାନ୍ତି, ଲୁଚୁଛନ୍ତି କହିଲା ବେଳକୁ। ଶାଶୁଘର ସିଂହପୁର ନାଗାମଠ, ବାପଘର ହେଉଛି ଘାଟକୁଳୁ କଣ୍ଟିପୁର। ମୁଁ ଚାହୁଁଛି ସାର୍, ମୋତେ ନ୍ୟାୟ ଦରକାର। ତା ମାଉସୀ ବି ଫୋନ୍ କରିକି ଡକେଇଛନ୍ତି, ସେଇ ମୋତେ ଜିମାରେ ଆଣିକି ଛାଡ଼ନ୍ତୁ ମୋ ସ୍ୱାମୀ।
ତେବେ ଏଭଳି ଏକ ଅଦ୍ଭୁତ ଘଟଣା ଘଟିଛି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଏହି ମହିଳା ଜଣକ ହେଉଛନ୍ତି ଡଲି ମଲ୍ଲିକ। ଘର ବିଞ୍ଝାରପୁର ଥାନା ମଧୁସୂଦନପୁର ପଞ୍ଚାୟତ ଘାଟକୁଳରେ। ତେବେ ଡଲି ନାମକ ଏହି ମହିଳା ଜଣକ ଆଳି କେତୁଆପାଳ ନାଗାମଠ ଗାଁର ଚନ୍ଦନ ମଲ୍ଲିକଙ୍କୁ ୨୦୨୧ରେ ବିବାହ କରିଥିଲେ। ବିବାହ ପରେ ଡଲି ସ୍ୱାମୀଙ୍କ ସହ ବାହାରେ ବି ରହୁଥିଲେ। ଗତ ୧ ତାରିଖରେ ପ୍ରସବ ପାଇଁ ଡଲିଙ୍କୁ ଯାଜପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ତାଙ୍କର ପୁଅଟେ ବି ହୋଇଥିଲା। କିନ୍ତୁ ପୁଅଟେ ହେଲା ପରେ ଡଲିଙ୍କୁ ତାଙ୍କ ସ୍ୱାମୀ ହସ୍ପିଟାଲରେ ଛାଡ଼ି ପଳାଇ ଯାଇଛନ୍ତି। ଡଲି ଫୋନ୍ କଲାବେଳକୁ ସ୍ୱାମୀ ଅନ୍ୟ ଝିଅଙ୍କୁ ବିବାହ କରିସାରିଛନ୍ତି ବୋଲି କହୁଛନ୍ତି। ୧୦ ଦିନ ହୋଇଯିବ ସ୍ୱାମୀଙ୍କୁ ଅପେକ୍ଷା କରି କରି ମେଡିକାଲରେ ସେମିତି ପଡ଼ି ରହିଛନ୍ତି ଡଲି। ଗତକାଲି ମେଡିକାଲ କର୍ତ୍ତୃପକ୍ଷ ଘଟଣା ସମ୍ପର୍କରେ ପୁଲିସକୁ ଜଣାଇବା ପରେ ଡଲି ଓ ତାଙ୍କ ପୁଅକୁ ୱାନ୍ ଷ୍ଟପ୍ ସେଣ୍ଟରକୁ ହସ୍ତାନ୍ତର କରାଯାଇଛି। ପାରିବାରିକ କଳହ ପାଇଁ ଡଲିକୁ ତାଙ୍କ ସ୍ୱାମୀ ମେଡିକାଲରେ ଛାଡ଼ି ପଳାଇ ଯାଇଥିବା ସୂଚନା ରହିଛି। ତେବେ ଡଲିଙ୍କ ସ୍ୱାମୀକୁ ଡକାଯାଇ ପଚରାଉଚରା କରିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଆମେ ପେସେଣ୍ଟ ଧରିକି ରହିଥିଲୁ ତ ଆମେ ଆସିଲୁ ଏଠିକି ଧୁଆ ଧୋଇ କରିବା ପାଇଁ। ଦେଖିଲା ବେଳକୁ ସେଇ ସ୍ତ୍ରୀ ଲୋକଟି କାନ୍ଦୁଛନ୍ତି। କ'ଣ ପାଇଁ କାନ୍ଦୁଛ ନା ଏରକମ ସ୍ୱାମୀ ଛାଡ଼ି ଦେଇକି ଯାଇଛନ୍ତି, ସିଜାରିଂ ହେଇଗଲା ପୁଅଟେ, ଆଉ ଛାଡ଼ି ଦେଇକି ଯାଇଛନ୍ତି, ମୋତେ ମାରଧର କରିକି ଯାଇଛନ୍ତି, ଆଉ ଆସୁନାହାନ୍ତି, ନେଉନାହାନ୍ତି, କାନ୍ଦ ଗଣ୍ଡା କରୁଥିଲେ ନାହାନ୍ତି। ଆଉ ତାଙ୍କ ଶାଶୁ କାଳେ କହୁଛନ୍ତି ଯେ ତୋର ଯାହା ହେଉଛି ହଉ, ମୋ ନାତିର କିଛି ହେବନି। ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଆଉ ଦୁଃଖ ଲାଗୁଛି, ଆମେ କ'ଣ କରିପାରିବୁ ଆଉ? ଆପଣମାନେ ଯଦି ଯାହା ବୁଝିବେ ବୁଝିବେ, ଆମେ ଯାହା ଦେଖିଲୁ ତାକୁ ଦୟା ପାଇକି ଖାଇବାକୁ ଦିଆହେଲା, କି ବିସ୍କୁଟ ଦେଲା, କି ଇଏ କଲା। ମେଡ଼ିକାଲ ତରଫରୁ ଖାଦ୍ୟ ଦେଲେ, ତାଙ୍କୁ ଆଗେ ଦେଲେ, କାନ୍ଦୁଥିଲା ବୋଲି ଭୋକ ଉପାସରେ ପଡ଼ି ରହିଛି।
ଅନ୍ୟପକ୍ଷରେ ଡଲିଙ୍କ କହିବା କଥା, ମୋ ପୁଅ ଜନ୍ମ ହେବା ପରେ ମୋ ସ୍ୱାମୀ ମୋ ପାଖରେ ଥିଲେ। ପରେ ତାଙ୍କ ମାଉସୀ ଫୋନ୍ କରି ମୋ ସ୍ୱାମୀଙ୍କୁ ତାଙ୍କ ଘରକୁ ଡାକିଥିଲେ। ସେ ମାଉସୀ ଘରକୁ ଯିବା ପରେ ମୋତେ ନେବାକୁ ଆଉ ମେଡିକାଲ ଆସୁନାହାନ୍ତି। ମୁଁ ଫୋନ୍ କଲାବେଳକୁ ସେ ଆଉ ଗୋଟେ ବିବାହ କରିସାରିଛନ୍ତି ବୋଲି କହୁଛନ୍ତି। ତେବେ ମୋତେ ନେବା ପାଇଁ ମୋ ଶାଶୁଘର ଲୋକ ବି ଆସୁନାହାନ୍ତି। ତେଣୁ ମୋତେ ନ୍ୟାୟ ଦରକାର ବୋଲି ଡଲି କହିଛନ୍ତି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।